ଯେଉଁ ଭଳିଆ ବୁଦ୍ଧଙ୍କର କୀର୍ତ୍ତିମାନ, ପୁରୁଣା କାଳିଆ କୀର୍ତ୍ତିମାନ ଦେଖାଉଥିଲୁ, ଏଠି ମଧ୍ୟ ଦେଖନ୍ତୁ ସେଇଭଳିଆ କୀର୍ତ୍ତିମାନ କେତେ ଗୁଡ଼ା ଅଛି। ଇଏ ମଧ୍ୟ ବୁଦ୍ଧଙ୍କର ପୂଜାସ୍ଥଳୀ ହେଇଥିବ, ନହେଲେ ପୂଜାଙ୍କ ଯେଉଁ ବୁଦ୍ଧମାନଙ୍କର ସନ୍ନ୍ୟାସୀ ବା ମଙ୍କମାନଙ୍କର ବାସସ୍ଥାନ ହେଇଥିବ। କାରଣ ଆମେ ତ ଜାଣିନୁ। ଚାଲନ୍ତୁ ଦେଖିବା ସେଇ ଭଗ୍ନ ମନ୍ଦିରକୁ ବା ତାଙ୍କର ଯାହା ବି କୁହାଯାଉଛି, ତାଙ୍କୁ ଦେଖିଲେ ଜଣାପଡ଼େ ଏଇଟା ମନ୍ଦିର କି ମଙ୍କମାନଙ୍କର ବାସସ୍ଥଳୀ। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ଗୋଟେ ରାଉଣ୍ଡ ସେପ୍ର ଗୋଟେ ମନ୍ଦିର ଟାଇପ୍ର ଜଣାପଡ଼ୁଛି। ଇଏ ତ ପୁରା ଭଗ୍ନ ଅବସ୍ଥାରେ, ଆକୁ ଦେଖିକି ଜାଣି ହେବନି ଏଇଟା ବୁଦ୍ଧଙ୍କର ଆକ୍ଚୁଆଲି ପୂଜାସ୍ଥଳୀ ଥିଲା କି ବାସସ୍ଥଳୀ ଥିଲା। କିନ୍ତୁ ଯେହେତୁ ଆମେ ପ୍ରାଥମିକ ପର୍ଯ୍ୟବେକ୍ଷଣ ଜଣାପଡ଼ୁଛି, ଇଏ ବୁଦ୍ଧଙ୍କର ନିଶ୍ଚିତ ରୂପେ ଗୋଟେ ପୂଜାସ୍ଥଳୀ ଥିଲା, ଯେଉଁକି ମଙ୍କମାନେ ଦେଖନ୍ତୁ, ଇଏ ଦେଖାହେଉଛି ଗୋଟେ ପାହାଚ ପାହାଚ। ଇଏ ନିହାତି ଗୋଟେ ଇଏ ମନ୍ଦିରର ଅବଶେଷ। ମନ୍ଦିର ଭାଙ୍ଗିକିରି ଆଜି ଏ ଅବସ୍ଥାରେ ଅଛି। କାରଣ ଏଇଭଳି ଷ୍ଟ୍ରକ୍ଚର ସବୁବେଳେ ମନ୍ଦିର ଭଳିଆ ଦେଖାହେଉଛି। କୌଣସି ସ୍ଥାନରୁ ମଙ୍କମାନଙ୍କର ବାସସ୍ଥଳୀ ନୁହଁ, ଏ ନିଶ୍ଚିତ ରୂପେ ଗୋଟେ ମନ୍ଦିରର ଭଙ୍ଗା ଶେଷ। ଆଉ ଆସନ୍ତୁ ଦେଖିବା ଆଉ କିଛି ଜାଗା। ସେପଟେ ମନ୍ଦିରର ଛାତ ଟାଇପ୍ର ଦେଖାହେଉଛି। ସେଠି ବିଭିନ୍ନ ପ୍ରକାର ମନ୍ଦିର ବୁଦ୍ଧମାନେ ବସିକିରି ବା ବୁଦ୍ଧଙ୍କର ସନ୍ନ୍ୟାସୀମାନେ ବସିକି ଉପାସନା କରୁଥିଲେ। ଦେଖନ୍ତୁ, ମୋ ସାଙ୍ଗମାନେ ଅଲରେଡ଼ି ଉପରକୁ ପଳେଇଲେଣି। ସେଠି ମଧ୍ୟ ଏବେ ନୂତନ ଭାବରେ ତିଆରି ହୋଇଥିବା ଗୋଟେ 20 ବର୍ଷର ମନ୍ଦିର। ସେଠି ମଧ୍ୟ ଗୋଟେ ପାଖରେ ଗୋଟେ ଓସ୍ତ ଗଛ ଅଛି। ଦେଖନ୍ତୁ, ଏ ବହୁତ ଗୁଡ଼ିଏ ମନ୍ଦିର ଭାଙ୍ଗି ଆଜି ଏଇ ଅବସ୍ଥାରେ ଅଛି। ଆସନ୍ତୁ ଦେଖିବା କିଛି ନୂଆ ଜିନିଷ ଏଠି କ'ଣ ମିଳୁଛି କ'ଣ। ଦେଖନ୍ତୁ, ଇଏ ରୂପେ ନିଶ୍ଚିତ ରୂପେ ଗୋଟେ ଡ୍ରେନେଜର ପ୍ରତୀକ ବୋଲି ଜଣାପଡ଼ୁଛି। କାରଣ ଦେଖନ୍ତୁ, ଏଠି ସେଠି ଏଇଟା ପଥର ସେଜାରେ ପାଣି ବୋହି ବୋହି ତଳକୁ ଯାଉଛି ଜଣାପଡ଼ୁଛି। ସେଠି ଗୋଟେ ପାଣି ବୋହିକି ଆସି ଏଇଠି ପଡ଼ୁଛି। ଦେଖନ୍ତୁ, ତା ଭିତରେ ନିଶ୍ଚିତ ରୂପେ ପାଣି ଆସିକି ଏଇଠି ବୋହି ବୋହି ପାହାଡ଼ ତଳକୁ ଯାଉଥିଲା। ଇଏ ଆଗକାଳ ଲୋକମାନଙ୍କର ପାଣି ନିଷ୍କାସନ କରିବାର ଗୋଟେ ଉପାୟ, ଭଲ ଜିନିଷ। ଇଏ ମନ୍ଦିରର ବହୁତ ଅବଶେଷ ଜଣାପଡ଼ୁଛି। ଏଠି ଗୋଟେ ମଣିଷ, ଗୋଟେ ଭଙ୍ଗା ବୁଦ୍ଧଙ୍କର ମୂର୍ତ୍ତି ବି ଅଛି। ଆସନ୍ତୁ ଆଉ ମନ୍ଦିର ଅଛି। ସେ ପିଲା କହିଲେ ବୁଦ୍ଧଙ୍କର ବହୁତ ଭଗ୍ନ ଅବସ୍ଥା ସ୍ତୂତ ଅଛି। ଆମେ ରତ୍ନଗିରିରେ ଯାହା ଦେଖିଥିଲେ ସମାନ ପ୍ରାୟ ସେଇ ଭଙ୍ଗା ମୂର୍ତ୍ତି ଆଉ ବୁଦ୍ଧଙ୍କର ମାଟି ତଳୁ ମିଳିଥିବା ବିଭିନ୍ନ ପ୍ରକାର ସ୍ତୂପ। ଆଉ ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ସେଠି ଆମ ଆପଣଙ୍କର ଫ୍ରଣ୍ଟରେ ଦେଖାଯାଉଛନ୍ତି, ସିଏ ବି ଭଗ୍ନ ଅବସ୍ଥାରେ। କାରଣ ଏଠି ଯେତିକି ବି ମୂର୍ତ୍ତି ଆଉ ଜାଗା ବି ଅଛି, ସବୁ ପ୍ରାୟ ଭଗ୍ନ ଅବସ୍ଥା। ତାହାର ଏପର ଇଏ ଯାହା ବି ଅଛି, ତାର ପୁରୁଣାରେ ଏଠି ବୁଦ୍ଧ ଆସିଥିଲେ, ତାଙ୍କ ସନ୍ନ୍ୟାସୀମାନେ ଆସିଥିଲେ, ଏଠି ପ୍ରମାଣ ମିଳେ। କିନ୍ତୁ କୌଣସି ମୂର୍ତ୍ତି ବା ମନ୍ଦିର ଏଠି ସମ୍ପୂର୍ଣ୍ଣ ରୂପେ ନାହିଁ, ତାହା ଏଇଟା ଅଂଶ ବିଶେଷ ହେଇକି ଅଛି। ମୋ ସାଙ୍ଗମାନେ ଦୁଇ ଜଣ ଆଇଛନ୍ତି, ସେ ଛୋଟ ପିଲା ଉପରକୁ ଚଢ଼ି ଯାଇଛି। ଆସନ୍ତୁ ଦେଖିବା ଏଠି କ'ଣ ଅଛି। ଦେଖନ୍ତୁ, ଇଏ ଗୋଟେ ମୂର୍ତ୍ତି ରହିବାର ଗୋଟେ ସ୍ଥାନ ଥିଲା। ସେଠି କୌଣସି ବି ବୁଦ୍ଧଙ୍କର ମୂର୍ତ୍ତି ଥିଲା, ଯେଉଁଟାକି କିଏ ନେଇଯାଇଥାଇପାରେ କି ସମୟକ୍ରମେ ସେଟା ନଷ୍ଟ ହେଇଯାଇପାରେ। ଏଠି ବି ଦେଖନ୍ତୁ, ଏପଟେ ମୋର ବାଁ ପଟେ ବି ଗୋଟେ ସେଇଭଳିଆ ସ୍ଥାନ ଅଛି। ସେପଟେ ବି ପ୍ରତିମୂର୍ତ୍ତି ଥିଲା, ସେ ବି ସମୟକ୍ରମେ ନଷ୍ଟ ହେଇଯାଇଛି। ଇଏ ତିନିଟା ପାହାଚ ଅତିକ୍ରମ କଲା ପରେ ଆମେ ମନ୍ଦିରର ଯେଉଁଟା କୁହନ୍ତି ଫ୍ରଣ୍ଟ ଗେଟ୍ ବା ଫ୍ରଣ୍ଟ ଜାଗାକୁ ଆସିବା। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ଘର ଅଛି। ସେଠି ରତ୍ନଗିରିରେ ଯେଉଁଭଳି ଭାବେ ମୁଁ କହିଥିଲି ଯେ ସେଠି ଯେଉଁ ଘରେ ପ୍ରତିମୂର୍ତ୍ତି ମାନେ ପୂଜା ପାଆନ୍ତି, ଇଏ ଘର ବି ଦେଖନ୍ତୁ ଏକା ଷ୍ଟାଇଲରେ ଚାରି ପାଞ୍ଚଟି ଘର ଅଛି। ଆଉ ଦେଖନ୍ତୁ, ଏଠି ବି ସେଇ ତଳୁ ଉପରକୁ କିଛି ଛାଡ଼ି ଜାଗା ଅଛି, ଯେଉଁଠିକି ମୂର୍ତ୍ତି ମାନେ ରହିକି ପୂଜା ପାଆନ୍ତି। ଆସନ୍ତୁ, ଏ ଘରେ କ'ଣ ରହିଛି ଦେଖିବା।
କୋଉଠି ମୂର୍ତ୍ତି ଅଛି?
ଦେଖନ୍ତୁ, ଇଏ ଘର, ଇଏ ତିନି ଚାରିଟା ଯେଉଁ ଘର ଅଛି, ଇଏ ବି ସମାନ ଷ୍ଟ୍ରକ୍ଚରରେ ଘର। ତଳ ଠାରୁ ମୂର୍ତ୍ତି ରହିବା ପାଇଁ କିଛି ଉପରେ ଜାଗା ଅଛି, ଯେଉଁଠିକି ମୂର୍ତ୍ତି ରଖାଯାଏ। ଇଏ ମଧ୍ୟ ତାର ଗେଟ୍। ଏଠି ଜଣାପଡ଼ୁଛି ଯେ ମଙ୍କମାନେ ଯାଇକି ପୂଜା ଅର୍ଚ୍ଚନା କରନ୍ତି। ଇଏ ଏଇଭଳି ଭାବେ ଚାରି ପାଞ୍ଚଟି ଘର ଅଛି ପାଖ ଲାଗିକି ଲାଗି। ଦେଖନ୍ତୁ, ଇଏ ଘର ଗୋଟାଏ ଘର। ଇଏ ସବୁ ଯେମିତିକି ମୁଁ ଆଗରୁ କହିଲି, ଏ ଘର ସବୁ ଭଗ୍ନ ଅବସ୍ଥାରେ, କିଛି ପୂର୍ଣ୍ଣ ଅବସ୍ଥା ନାହିଁ, ସବୁ ଭଗ୍ନ ଅବସ୍ଥାରେ। ସିଏ ଘର ଯେ ପ୍ରଥମ ଘରଟି ଯେମିତି ଅଛି, ଇଏ ଘରଟି ବି ସେମିତି ଡିଟୋ। ବୋଧେ ମାନେ ବୁଦ୍ଧଙ୍କର ବିଭିନ୍ନ ପ୍ରକାର ଯୋଗର ମୂର୍ତ୍ତି ସେମାନେ ରଖିକି ପୂଜା କରିଦେଇ ପାରନ୍ତି। କ'ଣ ଥାଇପାରେ ଆମେ ତ ଜାଣିନୁ, କିନ୍ତୁ ଅଂଶ ବିଶେଷରୁ ଆମେ ଜାଣିପାରୁଛୁ ଯେ ଏଠି ବୁଦ୍ଧଙ୍କର ନିଶ୍ଚିନ୍ତ ପୂଜା ହେଉଥିବ। କାରଣ ଲୋକାଲ ପିଲାମାନଙ୍କୁ ଆମେ ଯାହା କହିଲୁ ଯେ ଆଗରୁ ଏଠି ମୂର୍ତ୍ତି ଥିଲା, ଏଠି କାଳକ୍ରମେ ଏଠି ମୂର୍ତ୍ତି ସବୁ ନାହିଁ, ଲୋପ ପାଇଛି, ନଷ୍ଟ ହେଇଛି। ଇଏ ମଧ୍ୟ ଏଇ ଦେଖ ଗୋଟାଏ ଘର, ଇଏ ମଧ୍ୟ ସମାନ ଷ୍ଟ୍ରକ୍ଚରରେ ଘର। ଯେମିତିକି କହିଲି, ସବୁ ଘର ଗୋଟାଏ ଟାଇପ୍ର। ଭୂମି ଉପରକୁ କିଛି ଜାଗା ଛାଡ଼ିକିରି ଗୋଟେ ସ୍ପେସ୍ ଅଛି, ଯେଉଁଠିକି ମୂର୍ତ୍ତି ସେଠି ରଖାଯାଏ। ତା ସାଇଡ଼୍ରେ ମଧ୍ୟ ଛୋଟ ଛୋଟ ମୂର୍ତ୍ତି ଅଛି, ଯେମିତି ଆମ ମନ୍ଦିର। ଆସନ୍ତୁ ଆ ଭିତରେ ଦେଖିବା। ମୁଁ ଯେମିତି କହିଲି ସବୁ ଦେଖନ୍ତୁ, ଏଟା ଗେଟ୍। ଗେଟ୍ ମଧ୍ୟରେ ମୋର ରାଇଟ୍, ବାମ ପଟେ, ଦକ୍ଷିଣ ପଟେ ଦୁଇଟା ପଟେ କୋଠରୀ ଅଛନ୍ତି ଏବଂ ମୁଖ ଦ୍ୱାରରେ ମଧ୍ୟ ଗୋଟେ କୋଠରୀ, ଯୋଉଠିକି ଦେଖନ୍ତୁ ସେପ୍ ଟାଇପ୍ର, ଗମ୍ବୁଜ ଟାଇପ୍ର ଅଛି। ଏଠି ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ଥୁଆଯାଏ। ଏଠି ମଧ୍ୟ ତାଙ୍କର ଅନ୍ୟ କୌଣସି ଯୋଗ ମୁଦ୍ରାର ମୂର୍ତ୍ତି, ଏଠି ମଧ୍ୟ କିଛି ଭୋଗ ସାମଗ୍ରୀ କ'ଣ ସେମାନେ ଥୁଅନ୍ତି ଆମେ ଜାଣିନୁ, କିନ୍ତୁ ଗୋଟେ କିଛି ରଖିବାର ସ୍ଥାନ ଥିଲା ଭଳି ଜଣାପଡ଼ୁଛି। ଇଏ ଗୋଟେ ମୂର୍ତ୍ତି। ଏମିତି ସମାନ ଟାଇପ୍ର ବୁଦ୍ଧଙ୍କର ଚାରି ପାଞ୍ଚଟା ଆଉ ମଧ୍ୟ ପାଖକୁ ପାଖ ଅଛି। ଦେଖିପାରୁଛନ୍ତି, ଇଏ ସବୁ ପୁରା ଭଗ୍ନ ଅବସ୍ଥା। ଆଉ ଇଏ ପୁରୁଣା କାଳିଆ ଆର୍କିଟେକ୍ଚର ତିଆରି, ତାଙ୍କର କନଷ୍ଟ୍ରକ୍ସନ୍ ଅଲଗା, ତାଙ୍କର ଆର୍କିଟେକ୍ଟ ଇଏ ଆଗ ଏଭଳି ଆଉ ଆର୍କିଟେକ୍ଟ ନାହିଁ। ତାଙ୍କର କନଷ୍ଟ୍ରକ୍ସନ୍ ଅଲଗା, ତାଙ୍କର ଇଟାର ସେପ୍ ମଧ୍ୟ ଅଲଗା, ତାଙ୍କର ଯୋଡ଼େଇ କରିବାର ଟେକ୍ନିକ୍ ମଧ୍ୟ ଅଲଗା। ଦେଖନ୍ତୁ ତାଙ୍କର ସେପ୍, କେଉଁ ଇଟା କେଉଁ ସେପ୍ କାହା ସହିତ ମିଶୁନି। ଦେଖନ୍ତୁ, ପାଖକୁ ଆସ, ଟିକେ କ୍ଲୋଜଅପ୍ ନିଅ। ଦେଖ, ଇଏ ସେପ୍ ଅଲଗା ଇଟାର ସେପ୍, ଇଏ ସେପ୍ର ଇଟାର ସେପ୍ ଅଲଗା, ସବୁ ସମସ୍ତଙ୍କର ଡିଫରେଣ୍ଟ। ଦେଖନ୍ତୁ, କାନ୍ଥରେ ଲାଗିଥିବା ଇଟାର ସେପ୍ ଅଲଗା ଆଉ ଉପରେ ଲାଗିଥିବା କାନ୍ଥର ସେପ୍ ଅଲଗା। ସବୁ ସମସ୍ତ ସବୁ ସେପ୍ କାହା ପ୍ରତି ମିଶୁନି, ସବୁ ସେ ଡିଫରେଣ୍ଟ। ସେମାନେ କେଉଁ କେଉଁ ଟେକ୍ନୋଲୋଜି ୟୁଜ୍ କରିଛନ୍ତି, ସେ ଯଦି ଆସି ଓଡ଼ିଶା ସରକାର ନିଶ୍ଚିତ ରୂପେ ଏଠି ଗବେଷଣା କରିବା ଅପେକ୍ଷା, କାରଣ ନିଶ୍ଚିନ୍ତ ପୂର୍ବତନ ବା ପୁରୁଣା ଆର୍କିଟେକ୍ଚର ଆମେ ଶିଖିକି ଏଇଭଳି ଆମର କିଛି ଶିଖିବା କଥା। ଆସନ୍ତୁ ଆଉ କିଛି ନୂତନ ଜିନିଷ ଶିଖିବା। ଦେଖ, ମୋ ସାଙ୍ଗ ଏଠି ଆଗ ଆପଣଙ୍କ ପାଖରେ ହଲ ହଲ ହେଉଛି। ଆସନ୍ତୁ, ଇଏ ମଧ୍ୟ ଯେମିତି କହିଲି, ଇଏ ମଧ୍ୟ ସେ ଡିଟୋ, ସିଏ ଯେମିତି ଥିଲା ଇଏ ଘରର ସେମିତି, ମୁଁ କିଛି କହୁନି। ଆଉ ଆସନ୍ତୁ ଏଠି ଗୋଟେ ଦେଖିବା। ଇଏ ସେପଟ ମନ୍ଦିରର ପଛପଟେ ଗୋଟେ ଛୋଟ ପିଲା କହୁଛି ଉପରେ କ'ଣ ରାଜାଙ୍କ ଘର ଖଟ ଅଛି, ସେପଟକୁ ଆମେ ଯିବା ନିଶ୍ଚିନ୍ତ ରୂପେ। ଦେଖନ୍ତୁ, ଇଏ ସେଇ ଯେଉଁ ଆମେ ଗେଟ୍ ଫ୍ରଣ୍ଟ ଦେଖିଲେ, ଇଏ ମନ୍ଦିରର ଯାହା ଜଣାପଡ଼ୁଛି ଗୋଟେ ମୁଖ୍ୟ ମନ୍ଦିର ଏଟା, ଯେଉଁଟାକି ବୁଦ୍ଧଙ୍କର ଗୋଟେ ମୁଦ୍ରାରେ ଗୋଟେ ମୂର୍ତ୍ତି ଅଛି। ଟୋଟାଲି ଅଛି ତ, କିନ୍ତୁ ଟୋଟାଲି ରୂପେ ସୁରକ୍ଷିତ ନାହିଁ। ତା ଭିତରକୁ ଦେଖିଲେ ବୁଦ୍ଧଙ୍କର ହାତ ଭାଙ୍ଗିଯିବା ଅବସ୍ଥାରେ, ଟୋଟାଲି ନଷ୍ଟ ହେଇଯିବା ଅବସ୍ଥାରେ। କିନ୍ତୁ ସରକାର ଆ ଉପରେ ଯଦି ଛାତ ପକାଇବେ କି ରକ୍ଷଣାବେକ୍ଷଣ କରିବେ, ଇଏ ନିଶ୍ଚିନ୍ତ ରୂପେ ଆହୁରି 500 ବର୍ଷ, 1000 ବର୍ଷ ପର୍ଯ୍ୟନ୍ତ ଆମ ଯୁବପିଢ଼ିମାନେ ଦେଖିବେ। କାରଣ ଇଏ ଯେଉଁ ଅବସ୍ଥାରେ ଅଛି, ମୋତେ କାହିଁ ଲାଗୁନି ଇଏ 2-3 ବର୍ଷ ପରେ ନିଶ୍ଚିନ୍ତ ରୂପେ ଇଏ ବିଧ୍ୱଂସ ହେଇଯିବ। କାରଣ ଦେଖନ୍ତୁ, ପ୍ରତିମୂର୍ତ୍ତି ଟୋଟାଲି ଭାଙ୍ଗି ଯାଇଛି, ଟୋଟାଲି କେତେବେଳେ ବି ଖସି ଯାଇପାରେ, ତା ଠିକ୍ ନାହିଁ। କିନ୍ତୁ ମୋତେ ସରକାରକୁ ଅନୁରୋଧ କରୁଛି, ୟାକୁ ନିଶ୍ଚିନ୍ତ ରୂପେ କେୟାର କରନ୍ତୁ। ଆଉ ଇଏ ନିହାତି ଆମ ଯୁବପିଢ଼ିମାନଙ୍କର ଇଏ ଗୋଟେ ଇନ୍ସପିରେସନ୍। ଦେଖନ୍ତୁ, ଇଏ ସବୁ ଟାଇପ୍ର ସେମ୍ ଆର୍କିଟେକ୍ଚର। ମୋ ସାଙ୍ଗ ଏଠି ମଧ୍ୟ ଦେଖୁଛି, ସେ ଇଏ ସେପଟେ ଆମେ ଯେମିତି ଦେଖିଲେ, ଏପଟେ ମଧ୍ୟ ସେମ୍ ଆର୍କିଟେକ୍ଟ ଆଉ ସେମ୍ ଷ୍ଟ୍ରକ୍ଚର। ସେଠି ମଧ୍ୟ ସବୁ, ଯେହେତୁ ଆମେ ଜାଣିଛେ ଆମର ବୁଦ୍ଧ ଆମକୁ ବିଭିନ୍ନ ପ୍ରକାର ଯୋଗ ମୁଦ୍ରା ଆଉ ଉପଦେଶ ଦେଇକି ଆମ ମାନବ କଲ୍ୟାଣ ପାଇଁ ବହୁତ କିଛି ଦିଗ୍ଦର୍ଶନ କରିଛନ୍ତି। ସେଇ ସବୁ ବିଭିନ୍ନ ଗୋଟେ ଗୋଟେ ଯୋଗ ମୁଦ୍ରାର ମୋତେ ଲାଗୁଛି ଏଇସବୁ ପ୍ରତିମୂର୍ତ୍ତି ସ୍ଥାପନ କରାଇ ସେମାନଙ୍କୁ ପୂଜା କରାଯାଉଥିଲା। ଦେଖନ୍ତୁ, ଏଠି ବି ମଧ୍ୟ ସେଇ ଜମିର ଉପରକୁ କିଛି ଜାଗା ଛଡ଼ା ହେଇଛି, ଯେଉଁଠିକି ବୁଦ୍ଧଙ୍କର ବା ତାଙ୍କ ସନ୍ନ୍ୟାସୀଙ୍କର କିଛି ମୂର୍ତ୍ତି ରଖି ପୂଜା କରାଯାଉଥିଲା। ଆସନ୍ତୁ ଅନ୍ୟ କିଛି ଦେଖିବା। ପିଲାଙ୍କୁ ପଚାରିଲୁ, ସେଠି ଛୋଟ ଲୋକ, ଛୋଟ ପିଲା କହିଲେ କି ସେପଟେ କିଛି ରାଜାଙ୍କର କ'ଣ ଖଟ ଅଛି। ଆସନ୍ତୁ ସେପଟେ କିଛି ଦେଖିବା ରାଜାଙ୍କ ଖଟ। ମୋ ସାଙ୍ଗମାନେ ଅଲରେଡ଼ି ଏଇ ବାଟ ଦେଇକି ଗଲେଣି। ଏପଟେ ମନ୍ଦିରର ପଛପଟେ ବାଟ ଦେଇକି ଆମେ ଯିବା, ରାଜାଙ୍କ ଖଟ ଦେଖିବା। ଆଉ ଏଇପଟେ ଯିବା, ସେଇପଟେ। ସେପଟେ ଆକ୍ଚୁଆଲି ଆ ମନ୍ଦିର ଉପରକୁ ଚଢ଼ିବା ପାଇଁ ବାଟ ନାହିଁ, ତେଣୁକରି ଆମେ ସେଇ ବାଟ ନିଶ୍ଚିତ ଭାବେ ବ୍ୟବହାର କରିବା। ସେ ମନ୍ଦିର ପଛପଟେ ପାହାଚ ଅଛି ମନ୍ଦିର ଉପରକୁ ଯିବା ପାଇଁ। ସେପଟେ ଗଲେ ଆମେ ଦେଖିପାରିବା ଯେ ରାଜାଙ୍କ ଖଟ କ'ଣ ଅଛି। ପିଲାମାନେ କହୁଛନ୍ତି ଅଲରେଡ଼ି। ପିଲାମାନେ ଦେଖନ୍ତୁ, ସେଠି ମନ୍ଦିର ଉପରେ ଠିଆ ହେଇଛନ୍ତି। ମୋ ସାଙ୍ଗ ବି ଅଲରେଡ଼ି ଗଲାଣି। ଆମେ ମଧ୍ୟ ପାହାଚ ଚଢ଼ିକି ଯାଉଛୁ ରାଜାଙ୍କ ଖଟ ଦେଖିବା। ଓ ଦେଖନ୍ତୁ, ସେ ପିଲା ଅଲରେଡ଼ି ବସି ଯାଇଛି ରାଜାଙ୍କ ଖଟ ଉପରେ। ଆମେ ତା ପାଖକୁ ଗଲେ ଦେଖିପାରିବା ରାଜାମାନେ। ଏଠି ବେସିକାଲି କୁହାହେଉଛି ବୁଦ୍ଧଙ୍କୁ, କାରଣ ବୁଦ୍ଧ ଏଠି ଶିଷ୍ୟମାନଙ୍କର ଗୁରୁ ଥିଲେ। ସେଇ ରାଜାମାନେ ଏଠି ବୁଦ୍ଧଙ୍କୁ କୁହାଯାଉଛି। ତ ଏପଟେ ମୁଁ ଭୁଲ ବାଟ ଦେଇଦେଲି। ଏଇପଟେ ଦେଖନ୍ତୁ, ଏଠି ପାହାଚ ଦେଇକି ମନ୍ଦିର ଉପରକୁ ଯିବା, ମନ୍ଦିର ଶୀର୍ଷ ସ୍ଥାନକୁ ଯିବା। ଦେଖନ୍ତୁ, ପାହାଚ ଉପରକୁ ଦେଇକି ମନ୍ଦିର ଉପରକୁ ଗଲେ ଏଇଟା ପଥର, ଦୁଇ ତିନିଟା ପାହାଚ, ପଥର ପାହାଚ। ତାପରେ ଆସିଯିବ ଆପଣଙ୍କର ଇଟା ପାହାଚ। ଆଉ ଇଟା ପାହାଚ ଟୋଟାଲି ଭଗ୍ନ ଅବସ୍ଥାରେ, ବିପଦପୂର୍ଣ୍ଣ ସ୍ଥାନରେ ଦେଇକି ଏପଟୁ ଗଲେ ସେପଟେ ରାଜାଙ୍କର ଖଟ ଦେଖିବା। ଆସନ୍ତୁ, ଧୀରେ ଧୀରେ ନିଶ୍ଚିତ ରୂପେ ଆସିବେ, କାରଣ ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇକି ଯାଇଛି। ଧୀରେ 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 ଆସିବେ। ସେଇ ବିପଦପୂର୍ଣ୍ଣ ବାଟ ଅତିକ୍ରମ କରି ଆସି, ଯେ ଛୋଟ ପିଲା ଅତିକ୍ରମ କରି ଆସି ଆଗେ ଏଇ ଜାଗାରେ ପହଞ୍ଚି। ସେ ଛୋଟ ପିଲା ଯେଉଁ କହୁଥିଲା ଏଇଟା ରାଜାଙ୍କ ଗଦି, ଆକ୍ଚୁଆଲି ସେ ଛୋଟ ପିଲା ଜାଣିନି ଏଇଟା ରାଜାଙ୍କ ଗଦି ନୁହେଁ। ଏଠି ମୋତେ ଲାଗୁଛି ଗୋଟେ, ଦେଖନ୍ତୁ, ଗୋଟେ ଆସନ ଟାଇପ୍ର ପଡ଼ିଛି। ଏଠି ତାଙ୍କ ଛୋଟ ପିଲାଙ୍କର ଜେଜେ ଯେମିତି କହୁଥିଲେ, ଏଠି ସବୁଠାରୁ ବୃଦ୍ଧ ମଙ୍କ ବା ସବୁଠାରୁ ତାଙ୍କ ବୟସ୍କ ବ୍ୟକ୍ତି ମଙ୍କ ଏଠି ବାସସ୍ଥାପନ କରନ୍ତି। ଆଉ ଦେଖନ୍ତୁ, ତାଙ୍କ ଫ୍ରଣ୍ଟରେ କିଛି ଜାଗା ଥିଲା, ସେଠି ବୁଦ୍ଧଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ ସେଠି ମଙ୍କ ବା ସନ୍ନ୍ୟାସୀମାନେ ଯେକୌଣସି କାର୍ଯ୍ୟକ୍ରମ କରନ୍ତି, ଏଠି ତାଙ୍କର ସବୁଠାରୁ ବ୍ୟକ୍ତି ବଡ଼ ମଙ୍କ ବା ସବୁଠାରୁ ପୂଜ୍ୟ ମଙ୍କ ସେଠି ତାଙ୍କୁ ବସିକିରି ଫ୍ରଣ୍ଟରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତି। ଆଉ ଏ ଟୋଟାଲି ଦେଖୁଛନ୍ତି, ଇଏ ଟୋଟାଲି ଭଗ୍ନା, ଟୋଟାଲି ମନ୍ଦିରର ଗୋଟେ ଭଗ୍ନା ବିଶେଷ। ଆଉ ସେଠି ଆପଣମାନେ ଦେଖୁଛନ୍ତି କିଛି ପର୍ଯ୍ୟଟନ ମାନେ ଆସୁଛନ୍ତି, ପାଦ ଚଲା ବାଟ ଦେଇ ଆସୁଛନ୍ତି। ଏଠି ଲୋକାଲ ପିଲାମାନେ ଆମକୁ ଗାଇଡ଼ କରିବାରେ ସାହାଯ୍ୟ କରୁଛନ୍ତି। ତମ ପୁଅ ନାଁ କ'ଣ? ତୋ ନା?
ମୋ ନାଁ ଦିବାକର।
ଆ କର ଦିବାକର। ସିଏ ମଧ୍ୟ ଗୋଟେ ତା ଭାଇ ଭଳିଆ ଦେଖିବ। ତୋ ପୁଅ, ତୋ ନାଁ କ'ଣ?
ଆଉ
ତା ନାଁ ଆୟୁଷ। ଆଉ ଇଏ ହେଲା ଲୋକାଲ ପିଲା, ଏଠି ଆମକୁ ବହୁତ ଗାଇଡ଼ କରିବାରେ ସାହାଯ୍ୟ କରିଛନ୍ତି। ଏମାନଙ୍କୁ ବହୁତ ଧନ୍ୟବାଦ। ଏଠି ଇଏ ଏମାନଙ୍କର ସବୁଦିନ ଖେଳ ଜାଗା କହିଲେ ଚଳେ। ସେମାନେ କହୁଛନ୍ତି ଆକ୍ଚୁଆଲି ବଲ୍ ବ୍ୟାଟ୍ ସେଠି ମଧ୍ୟ ଖେଳୁଛନ୍ତି।
ଏଠି ଅଛି ବଲ୍ ବ୍ୟାଟ୍।
ସେଠି ଦେଖନ୍ତୁ ଆପଣମାନେ, ସେ ଯେଉଁ ଗୁମ୍ଫା ଅଛି, ସେଠି କହୁଛନ୍ତି ଯେ ଛୋଟ ପିଲା କହୁଛନ୍ତି ସେଠି ହେଲା କ'ଣ 16ଟି 16ଟି ପୁଅର ମାଆର ସେଠି ଗୋଟେ ଗୁମ୍ଫା ଅଛି।
ପୁଅର ମା।
ଯେଉଁ ମାଆଙ୍କର 16ଟି ପୁଅ ଆଗରୁ ହେଉଥିଲା, ସେମାନେ ଯାଇକି ଠାକୁର, ସେମାନେ ଯାଇକି ସେଠି ଯେମିତି ମନସ୍କାମନା ପୂରଣ ହେଲା ପରେ ସେମାନଙ୍କର ଯାହା ବି ଯାଚିଥିଲେ ସେଠି ପୂଜା ଅର୍ଚ୍ଚନା କରୁଥିଲେ। ସେମାନେ କହୁଛନ୍ତି ଯିବାକୁ, କିନ୍ତୁ ଦେଖିବା ରାତି ହେଲେ ଆମେ ତ ପାରାଦ୍ୱୀପ ନିଶ୍ଚିନ୍ତ ଭାବେ ଫେରିବୁ ଆମ ଘରକୁ। ଯଦି ଟାଇମ୍ ହେଲା ଯିବା, ନହେଲେ ନାହିଁ କି ଦେଖିବା ଆଉ କେବେ ଆସିକି ସେ ଜାଗାକୁ ଏକ୍ସପ୍ଲୋର କରିବୁ। ପିଲାମାନେ ଗୋଟେ ମୂର୍ତ୍ତି ଆମକୁ ଦେଖେଇଲେ। ସେ ମୂର୍ତ୍ତି ତାଙ୍କ ଲୋକ କଥା, ତାଙ୍କ ଜେଜେ ବାପା ମାନେ କହୁଛନ୍ତି, ଯେମିତି ଆମର ଛତିଆରେ 12 ହାତ ଖଣ୍ଡା ବଢ଼ୁଛି। ଦେଖନ୍ତୁ, ଇଏ ମୂର୍ତ୍ତି ମଧ୍ୟ ତାଙ୍କ ଲୋକ କଥା ଅଛି। ଇଏ ମୂର୍ତ୍ତି ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ସେମାନେ ପିଲାମାନେ ଯାହା କହିଲେ, ଏଠି ଇଏ ମୂର୍ତ୍ତିକୁ ସେମାନେ ରିକନଷ୍ଟ୍ରକ୍ସନ୍ କରିବା ପାଇଁ, ୟାକୁ ଦେଖନ୍ତୁ, ଏ ମୂର୍ତ୍ତିଟା ପଡ଼ିକି ଅଛି, ରିକନଷ୍ଟ୍ରକ୍ସନ୍ କରିବା ପାଇଁ ଆକୁ ଜେସିବି ଆଣିକି ସଜାଡ଼ିବା ପାଇଁ ଟ୍ରାଏ କଲେ, କିନ୍ତୁ ଯେତେ ଚେଷ୍ଟା କଲେ ଦୁଇଟା ଜେସିବି ଟାଣିକି ମଧ୍ୟ ଆକୁ ଚାରିଟା ଜେସିବି, ଚାରିଟା ଜେସିବି ଆକୁ ସିଧା କରିପାରିଲାନି।
ଚାରିଟା ନା?
ଏ ମୂର୍ତ୍ତିଟା ଯେଉଁ ଅବସ୍ଥାରେ ପଡ଼ିକି ଅଛି, ଏପର୍ଯ୍ୟନ୍ତ ବି ସେଇ ଅବସ୍ଥାରେ ପଡ଼ିକି ସେଇ ପୋଜିସନ୍ ଅଛି। ଚାରିଟା ଜେସିବି ମଧ୍ୟ ଆସିକିରି ଇଏ ହଲେଇ ପାରିଲାନି। ଇଏ ନିହାତି ରୂପେ ଠାକୁରଙ୍କର ଗୋଟେ କିଛି ଆଶ୍ଚର୍ଯ୍ୟ ଜିନିଷ। ସେଥିପାଇଁ ଇଏ ମୂର୍ତ୍ତିକୁ ସେମାନେ ଚାରିଟା ଜେସିବି ଆସି ମଧ୍ୟ ହଲେଇ ପାରିଲେ ନାହିଁ। ଦେଖନ୍ତୁ, ଇଏ ଗୋଟେ ବୁଦ୍ଧଙ୍କର ନିହାତି ରୂପେ ଗୋଟେ ଅଲଗା ମୂର୍ତ୍ତି ଜଣାପଡ଼ୁଛି, ବୁଦ୍ଧଙ୍କର ଗୋଟେ ବିଶାଳ ମୂର୍ତ୍ତି। ସେ ଆମେ ତ ସେ ଜିନିଷ ଜାଣିପାରୁନୁ, କିନ୍ତୁ ଦେଖିକି ଜଣାପଡ଼ୁଛି ଯେ ନିଶ୍ଚିନ୍ତ ଗୋଟେ ବୁଦ୍ଧଙ୍କର ବିଶାଳ ମୂର୍ତ୍ତି। ପହଞ୍ଚିଲି, ଆସନ୍ତୁ ଦେଖିବା ତାକୁ ତ ସେଠି କ'ଣ ଅଛି, କି କି ସେଠି ଭଗ୍ନ ବୁଦ୍ଧଙ୍କର ଭଗ୍ନ ମୂର୍ତ୍ତି ଅଛି, ସେଠି ମଧ୍ୟ ଆସନ୍ତୁ ଦେଖିବା। ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ବୁଦ୍ଧ ମନ୍ଦିରର ଫ୍ରଣ୍ଟରେ ଗୋଟେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି, ଯେଉଁଟାକି ଠିକ୍ଠାକ୍ ଅଛି, 90% ପାଖାପାଖି ଠିକ୍ ଅଛି। ଏଟା ଭଗ୍ନ ରୂପରେ ନାହିଁ। ତାକୁ ସୁରକ୍ଷା ପ୍ରଦାନ କରିବା ପାଇଁ ତାର ଚାରିପାଖରେ ଗୋଟେ ଲୁହାର ଗ୍ରିଲ୍ ଲଗାଯାଇଛି। ଆଉ ଏଟା ବି ଜଣାପଡ଼ୁଛି ଗୋଟେ ମନ୍ଦିର ଥିଲା। ମନ୍ଦିରର ଏଇଟା ପାହାଚ। ପାହାଚ ଉପରକୁ ଗଲା ପରେ ଦେଖିବା କ'ଣ ମନ୍ଦିର ଅଛି, କେମିତି କ'ଣ ତିଆରି ହେଇଛି। ଏଟା ନିହାତି ଆସୁ ଆସୁ ଆପଣମାନେ ଦେଖିଥିବେ ଭୁବନେଶ୍ୱରର ଯେଉଁ ଅଛି, ଯେଉଁଟାକୁ ହ୍ୱାଇଟ୍ ପାଗୋଡ଼ା କହନ୍ତି ବା ଧଉଳି, ସେଇ ଷ୍ଟ୍ରକ୍ଚରରେ ମୋତେ ଯାହା ଲାଗୁଛି ଏଇଟା ସେଇଭଳି ଭାବରେ ନିର୍ମିତ ହେଇଥିବ। କାରଣ ଧଉଳିର ପ୍ରଥମ ପାହାଚ ଚଢ଼ିଲା ବେଳେ ପ୍ରଥମେ ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଥିଲା। ଏଇ ମନ୍ଦିର ନିଶ୍ଚିନ୍ତ ରୂପେ ସେଇଭଳି ତାର ସେ ସମାନ ପାଖାପାଖି ଜଣାପଡ଼ୁଛି। କାରଣ ଆମ ଫ୍ରଣ୍ଟ ପାହାଚରୁ ଚଢ଼ିଲା ବେଳେ ସାମ୍ନାରେ ଗୋଟେ ପ୍ରଥମ ବୁଦ୍ଧଙ୍କର ମୂର୍ତ୍ତି ଜଣାପଡ଼ୁଛି। ତାପରେ ଚାରି ପାଖରେ ଦେଖିବା କ'ଣ ବୁଦ୍ଧଙ୍କର। ଇଏ ମୋତେ ଲାଗୁଛି ବୁଦ୍ଧଙ୍କର ଆକ୍ଚୁଆଲି ମନ୍ଦିରକୁ ସ୍ତୂପ କହନ୍ତି। ଇଏ ମୋତେ ଲାଗୁଛି ଗୋଟେ ପୁରୁଣା କାଳିଆ ସ୍ତୂପ। ସ୍ତୂପର ଏଇଟା ହେଲା ଭାଙ୍ଗିକିରି ଆଜି ଏଇ ଅବସ୍ଥାରେ ଅଛି। ହଁ, ଏପଟେ ଆପଣ ଏପଟେ ମଧ୍ୟ ଦେଖିପାରିବେ, ପୁଣି ଗୋଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଅଛି। ଏଟା ଏଥିରୁ ସିଓର ହେଇଗଲା, ଭୁବନେଶ୍ୱର ଥିବା ଧଉଳି ପରି ଇଏ ମଧ୍ୟ ଗୋଟେ ବୁଦ୍ଧଙ୍କର ସ୍ତୂପ ଥିଲା। ଏଠି ଦେଖନ୍ତୁ ଗୋଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି, ତାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଚାରି ପାଖରେ ଲୁହାର ଗ୍ରିଲ୍ ଲଗାଯାଇଛି। ଦେଖନ୍ତୁ, ଇଏ ମଧ୍ୟ ବୁଦ୍ଧଙ୍କର ଗୋଟେ ପ୍ରତିମୂର୍ତ୍ତି। ଏଥିରୁ ପ୍ରମାଣିତ ହେଲା ଯେ ଇଏ ନିଶ୍ଚିନ୍ତ ଗୋଟେ ବୁଦ୍ଧଙ୍କର ସ୍ତୂପ ଥିଲା। କାରଣ ବୁଦ୍ଧଙ୍କର ମନ୍ଦିରକୁ ସ୍ତୂପ ହିଁ କହନ୍ତି। ଯେମିତି ଆମ ଓଡ଼ିଆରେ ଜଗନ୍ନାଥ ମନ୍ଦିର କି ମନ୍ଦିରକୁ ମନ୍ଦିର କହନ୍ତି, ସେମିତି ବୁଦ୍ଧଙ୍କର ମନ୍ଦିରକୁ କହନ୍ତି ସ୍ତୂପ। ଦେଖନ୍ତୁ, ଏଠି ମଧ୍ୟ ସିଏ ପୁରା ପୂର୍ବରୁ ପଶ୍ଚିମ ପଟେ ବା ପଶ୍ଚିମ ଭାଗରେ ଗୋଟେ ଆଉ ଗୋଟେ ଏଠି ମଧ୍ୟ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି। ଏଠି ମଧ୍ୟ ଆକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଚାରି ପାଖରେ ସୁରକ୍ଷିତ ପ୍ରଦାନ କରିବା ପାଇଁ ଲୁହାର ଗ୍ରିଲ୍ ଲଗାହେଇଛି। ସେପଟେ ମୁଁ ଅନୁମାନ ନିଶ୍ଚିନ୍ତ 100% ସତ ହେବ, ଏଠି ମଧ୍ୟ ଗୋଟେ ମୂର୍ତ୍ତି ଥିବ। ଆଉ ଯାହାକି ସତ ହେଲା, ଏଠି ମଧ୍ୟ ଚାରି ପାଖରେ, ଯେଉଁଟାକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଚାରି ପାଖରେ ଚାରିଟି ମୂର୍ତ୍ତି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ତାକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା ପାଇଁ ଚାରି ପାଖରେ ଲୁହାର ଗ୍ରିଲ୍ ଲଗାହେଇଛି। ଏଟା ନିହାତି ଗୋଟେ, ମୁଁ ପୂର୍ବ ଅନୁମାନ କରୁଛି, ଏଟା ନିହାତି ଗୋଟେ ଯେଉଁଟା ଡୋମ୍ ସେପ୍ ବା ସ୍ତୂପ ଟାଇପ୍ର ଉପରକୁ ଗମ୍ବୁଜ ଆକାର ଥିବ, ଯାହାକି ସମୟକ୍ରମେ ତାହା ଭାଙ୍ଗିକିରି ଆଜି ଏଇ ଅବସ୍ଥାରେ ଅଛି।
ଆଉ ଆପଣମାନେ ଦେଖିପାରୁଛନ୍ତି ତ ବୁଦ୍ଧ ଚାରିପାଖରେ ଗୋଟେ ଇଏ, ଏଇଟା ନିହାତି ରୂପେ ମୁଁ କହିପାରିବି ଧଉଳିର, ଭୁବନେଶ୍ୱର ଥିବା ଧଉଳିର ପ୍ରୋଟୋଟାଇପ୍ ଇଏ ନିଶ୍ଚିନ୍ତ ରୂପେ ହେଇପାରିବ।